ହେଉଛନ୍ତି ସାକ୍ଷାତ ଅଗ୍ନିସ୍ୱରୂପା। ସେ ତାଙ୍କ ଅଗ୍ନି ତାଙ୍କର ରୂପ, ଅଗ୍ନିରେ ତାଙ୍କର ବାସସ୍ଥଳୀ। ସଂସାରରୁ ଅଗ୍ନିଭୟ ଦୂର କରିବା ନିମନ୍ତେ, ସଂସାରରୁ ଅଧିଦୈବିକ ଅଧିଭୌତିକ ବିପଦରୁ ଦୂର କରିବା ନିମନ୍ତେ ଆଜକୁ ପ୍ରାୟ 40 ବର୍ଷ ତଳେ ଗ୍ରାମବାସୀମାନେ ମିଳିତ ହୋଇ ଏଠି ବିଶ୍ଵଶାନ୍ତି ମହାଯଜ୍ଞମୟ ହିଙ୍ଗୁଳା ଯାତ୍ରାର ଆୟୋଜନ କରିଥିଲେ। ସେଇ ଯାତ୍ରା ପାରମ୍ପରିକ କ୍ରମେ ପାଳିତ ହୋଇ ଆସୁଅଛି ଏବଂ ଏହି ଯାତ୍ରା ପାଳିତ ହେବା ପରେ, ଏ ଯାତ୍ରା ପାଳିତ ହେବା ପରଠାରୁ ଏ ଅଞ୍ଚଳରେ ଅଗ୍ନିଭୟ ବିପଦ ପୁରା ହ୍ରାସ ପାଇବା ସହିତ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇଛି, ଅଞ୍ଚଳରେ ଭାଇଚାରା ପ୍ରତିଷ୍ଠା ହୋଇଛି ଏବଂ ଅଞ୍ଚଳବାସୀମାନେ ମା ହିଙ୍ଗୁଳାଙ୍କର ଆଶ୍ରୟ ପାଇ ଧନ ଜନ ଗୋପଲକ୍ଷ୍ମୀ ପାଇବା ସହିତ ବିଭବ ସମ୍ପଦ ଲାଭ କରିଥାନ୍ତି।
ବିଶ୍ୱାସ ହୋଇଛି ମାଆର ହିଙ୍ଗୁଳାଙ୍କର ନାଁ ଧଇଲେ ପବିତ୍ର ହୋଇ ଛୁଆ ପିଲା ଭଲ ମନ୍ଦ ସବୁ ସେ ମା କ୍ଷମା କରନ୍ତି। ଯାହା ଯିଏ ମନାସେ ସିଏ ତା ପାଇ। ଆଜି ତାଙ୍କର ହେଲା ସେସବୁ ଚୈତ୍ର ମାସ ପୂର୍ଣ୍ଣିମା ହେଉଛି, ପୂର୍ଣ୍ଣ ଦିନ। ଆଜି ମାନସିକରେ ଯିଏ ହୁଅନ୍ତି ତାଙ୍କ ମନୋକାମନା ପୂର୍ଣ୍ଣ ହେଉଛି। କିନ୍ତୁ ଦୂରରୁ ବହୁତ ଲୋକ ଆସନ୍ତି, ମାନସିକରେ ଆସନ୍ତି। ଏଠି ଚରୁ ଭୋଗ ଦିଆଯାଏ, ନଡ଼ିଆ, ଘିଅ, ୟାକୁ ସବୁ ଶାଢ଼ୀ ସବୁ ଆଣିକି ବହୁତ ଦୂରରୁ ନାଗି ବୁର୍ଗା କରୁଛନ୍ତି।